ନମସ୍କାର ସୁଧୀ ଦର୍ଶକ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି ବିକ୍ଷିପ୍ତା ସାହିତ୍ୟ ପୁସ୍ତକ ଉନ୍ମୋଚନ ଓ ସାହିତ୍ୟ ଆସର। ଚଳିତ ମାସ 1 ତାରିଖ ରବିବାର ସକାଳ 10 ଘଟିକା ସମୟରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ବ୍ରହ୍ମପୁରସ୍ଥ ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ସାହିତ୍ୟ ଆସରରେ ଏକ ଆଲୋଚନା ଚକ୍ର ଓ ପୁସ୍ତକ ଉନ୍ମୋଚନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗଞ୍ଜାମର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବିକ୍ଷିପ୍ତା ସାହିତ୍ୟ ଅନୁଷ୍ଠାନ ବୁଗୁଡ଼ା ଓ ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟ ବ୍ରହ୍ମପୁରର ଓଡ଼ିଆ ବିଭାଗର ମିଳିତ ଆନୁକୂଲ୍ୟରେ ପରିଚାଳିତ ହୋଇଥିଲା ଏବଂ କାବ୍ୟଧାରା କବିତା ସଂକଳନ ଉନ୍ମୋଚନ ହୋଇଥିଲା। ଉକ୍ତ ସଂକଳନର ପ୍ରକାଶକ ଥିଲେ ବ୍ରହ୍ମପୁର ସାହିତ୍ୟ ପରିଷଦ ଏବଂ ସଂକଳନଟିରେ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ବୁଗୁଡ଼ା, ବଡ଼କୋଦଣ୍ଡା, ବ୍ରହ୍ମପୁରର ଆସରର ସମସ୍ତ କବିତା ସ୍ଥାନିତ ହୋଇଛି।
ଏହି ଅନୁଷ୍ଠାନର ମୁଖ୍ୟ କର୍ଣ୍ଣଧାର, ସାଧାରଣ ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ମହାଶୟ।
ଏତଦ୍ ବ୍ୟତୀତ ପ୍ରତିଷ୍ଠାନର ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ରଙ୍କ ପୁସ୍ତକ ନୀରବ ଭଗ୍ନାଂଶର ହିନ୍ଦୀ ଅନୁବାଦ ଉନ୍ମୋଚନ କରାଯାଇଥିଲା ଏବଂ ଏହାର ଅନୁବାଦକ ଥିଲେ ଆସିକା ମହାବିଦ୍ୟାଳୟର ପ୍ରାକ୍ତନ ହିନ୍ଦୀ ପ୍ରାଧ୍ୟାପକ ଡକ୍ଟର ଶେଖ ସଇଦ। ତତ୍ସହ ଅନ୍ୟାନ୍ୟ ପାଞ୍ଚଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଇଞ୍ଜିନିୟର ଯାମିନୀକାନ୍ତ ଦାସ ଏହି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ କକ୍ଷ ପ୍ରଥମରେ ଅବସରପ୍ରାପ୍ତ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଦ୍ୱିତୀୟ କକ୍ଷରେ ସଭାନେତ୍ରୀ ଦୀପ୍ତିମିତା ମହାପାତ୍ର, ତୃତୀୟ କକ୍ଷରେ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ସଭାପତିତ୍ୱ କରିଥିଲେ।
ପ୍ରାଚୀ ଦିଗେ ଯାର ବିରାଜେ ପ୍ରଭୁ ସାଗର ଦେବ, ଧନ ରତନର ଭଣ୍ଡାର, ସୁଖ ଶାନ୍ତି ବିଭବ। ନୀଳାଚଳେ ବସି ଅଛନ୍ତି ପ୍ରଭୁ ଜଗତନାଥ, ଏକାମ୍ର କାନନ ଈଶ୍ୱର ଲିଙ୍ଗରାଜ ସମ୍ଭୂତ।
ଏହି ଉତ୍ସବରେ ଓଡ଼ିଆ ସାହିତ୍ୟ ଏକାଡେମୀ ବୌଦ୍ଧ ଜିଲ୍ଲା ସଦସ୍ୟ ଡକ୍ଟର ସଞ୍ଜୟ କୁମାର ପଣ୍ଡା, ସୁସାହିତ୍ୟିକ ଓ ଚକ୍ଷୁ ବିଶେଷଜ୍ଞ ପ୍ରଫେସର ଡାକ୍ତର ରାଜେନ୍ଦ୍ର କୁମାର ବେହେରା, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ଶତପଥୀ, ଓଡ଼ିଆ ବିଭାଗୀୟ ମୁଖ୍ୟ ଶାନ୍ତନୁ ସୁନା, ପ୍ରତିଷ୍ଠାନର ସଭାପତି ଶ୍ରୀ ଗୌରୀପତି ଦାସ, ସମ୍ପାଦକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ମଞ୍ଚାସୀନ ଥିବାବେଳେ ଓଡ଼ିଆ ବିଭାଗ ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ମୁଖ୍ୟ ସହଯୋଗୀ ଥିଲେ। ବକ୍ତାମାନେ ସାହିତ୍ୟ ସର୍ଜନରେ ଯୁବପିଢ଼ିର ଉତ୍ତରଦାୟିତ୍ୱ ବିଷୟକୁ ଆଲୋଚନା ପରିସରଭୁକ୍ତ କରିଥିଲେ ଏବଂ ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ହୋଇଥିଲା। କବି କବୟିତ୍ରୀଙ୍କୁ ତିନୋଟି କକ୍ଷରେ ଆୟୋଜନ କରାଯାଇଥିଲା। ପ୍ରଥମ କକ୍ଷରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ସୁସାହିତ୍ୟିକ ବଂଶୀଧର ସେଠୀ, ସଂଯୋଜକ ରାଇରଞ୍ଜନ ନନ୍ଦ ଓ ସଂଯୋଜିକା ସୁଚେତା ପାଣିଗ୍ରାହୀ ମଞ୍ଚାସୀନ ଥିଲେ।
ପରାକାଷ୍ଠାଟି ସାହିତ୍ୟିକ ବହନ କରିଥାଏ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟକ୍ତିନିଷ୍ଠ ସାହିତ୍ୟରୁ ଉତ୍ତରୋତ୍ତର ଉର୍ଦ୍ଧ୍ୱକୁ ଚାଲିଯିବା ସହିତ ନୂତନ ଦିଗ ପ୍ରଦର୍ଶିତ କରି ସାହିତ୍ୟର ଭାବାକାଶରେ କାଳଜୟୀ ସାହିତ୍ୟ ସଂରଚନା କରିବାର ଏକ ପ୍ରାବଲ୍ୟ ସୃଷ୍ଟି କରିଦେଇଥାଏ। ଇଏ ହେଉଛି କଳ୍ପନାର ବିଧି। କଳ୍ପନାର କ୍ଷେତ୍ର ଗୁଡ଼ିକୁ ଯଦି ଆମେ, ଚିତ୍ରକଳ୍ପର କ୍ଷେତ୍ର ଗୁଡ଼ିକୁ ଯଦି ଆମେ ବିଚାର କରିବା, ତାହେଲେ ଚିତ୍ରର କ୍ଷେତ୍ରରେ ସଜୀବତା, ସଜଳତା ନ ରହିଲେ ସାହିତ୍ୟ ସୃଷ୍ଟି ହୋଇପାରିବ ନାହିଁ। କବି ସଦାସର୍ବଦା ସଜଳ ହେବା ଦରକାର, ସଜୀବ ହେବା ଦରକାର, ତା ମଧ୍ୟରେ ସତ୍ୟତାର ପୁଲକ ହେବା ଦରକାର ଅଛି। ସଦ୍ୟ ସଦ୍ୟ ସଂରଚନା କରିବାର, ନବ ଉନ୍ମେଷ ଆଙ୍କିବାର ଯଦି ପରାକାଷ୍ଠା କରି କାବ୍ୟ କବିତାର ଶବ୍ଦାୟନ ମଧ୍ୟରେ ସନ୍ନିବେଶିତ ହୋଇପାରିଲା ନାହିଁ, ସାହିତ୍ୟ କେବଳ ଚିରାଚରିତ ଢଙ୍ଗରେ ଅନ୍ୟକୁ ଅନୁକରଣ କରି ନିଜର ଗତିପଥକୁ କେବଳ ବଦଳାଇବା ଛଡ଼ା, ସଂକୀର୍ଣ୍ଣ ମନୋଭାବର ପରିକାଷ୍ଠ ପ୍ରଦର୍ଶନ କରିବା ଛଡ଼ା ଅନ୍ୟ କିଛି ହୋଇନପାରେ।
ସେହିପରି ଦ୍ୱିତୀୟ କକ୍ଷରେ ମୁଖ୍ୟ ଅତିଥି ଶ୍ରୀମତୀ ଅଞ୍ଜଳି ଦାସ, ସମ୍ମାନିତ ଅତିଥି ଶ୍ରୀମତୀ ରୋଜାଲିନ ଶତପଥୀ, ସଂଯୋଜିକା ସୁଶ୍ରୀ ନିହାରିକା ସାହୁ ମଞ୍ଚାସୀନ ଥିବାବେଳେ ତୃତୀୟ କକ୍ଷରେ ମୁଖ୍ୟ ଅତିଥି ପ୍ରସନ୍ନ କୁମାର ପଣ୍ଡା, ସମ୍ମାନିତ ଅତିଥି ଅମୂଲ୍ୟ କୁମାର ଦାସ, ସଂଯୋଜକ ରାଇରଞ୍ଜନ ନନ୍ଦ ଓ ମାଧବ ବଡ଼ତ୍ୟା ମଞ୍ଚାସୀନ ଥିଲେ ଏବଂ ଗଞ୍ଜାମ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ସମସ୍ତଙ୍କୁ ପ୍ରଶଂସାପତ୍ର, ଉପଢୌକନ ଓ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ଶତାଧିକ ଛାତ୍ରୀ ସ୍ୱରଚିତ କବିତା ପାଠ କରି ସମ୍ମାନିତ ହେବା ସହ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଧରା ପଲ୍ଲବିତ ଭାସମାନ ମେଘମାଳା, ମୌସୁମୀ ଆଗତ ଧରା ପଲ୍ଲବିତ ଭାସମାନ ମେଘମାଳା, ସେହି ମେଘମାଳା ରଚି ଜଳ ଖେଳା କରିବେ ଶସ୍ୟ।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।